ଅଭ୍ୟାସ କାର୍ଯ୍ୟ ଦେଖିବା ଆସ। 1 ନମ୍ବର ପ୍ରଶ୍ନଟି ହେଉଛି, ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ପୋଲିସ ଜନଗହଳି ସ୍ଥାନରେ, ମେଳା ମହୋତ୍ସବ ଜାଗାରେ, ସଭା ସମିତି ସ୍ଥାନରେ, ବ୍ୟାଙ୍କରେ, ରେଲୱେ ଷ୍ଟେସନରେ, ବସ୍ ଷ୍ଟାଣ୍ଡରେ ଇତ୍ୟାଦି ସ୍ଥାନରେ ଶୃଙ୍ଖଳା ରକ୍ଷା କରେ। 2 ନମ୍ବର ପ୍ରଶ୍ନଟି ହେଉଛି, ପୋଲିସର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି କାର୍ଯ୍ୟ ଲେଖିବା। ପୋଲିସ ଚୋରକୁ ଧରେ, ଟ୍ରାଫିକ୍ ନିୟନ୍ତ୍ରଣ କରେ, ଗୁପ୍ତ ଖବର ସଂଗ୍ରହ କରେ, ଆଉ ଜନଗହଳି ସ୍ଥାନରେ ଶୃଙ୍ଖଳା ରକ୍ଷା କରେ ଇତ୍ୟାଦି କାର୍ଯ୍ୟ କରିଥାଏ। 3 ନମ୍ବର ପ୍ରଶ୍ନଟି ହେଉଛି, କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି? ଥାନାରେ ପୋଲିସ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ଗ୍ରାମରକ୍ଷୀ ଇତ୍ୟାଦି କର୍ମଚାରୀ କାମ କରିଥାନ୍ତି। 4 ନମ୍ବର ପ୍ରଶ୍ନଟି ହେଉଛି, ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କ'ଣ କରିବ? ଆମ ଅଞ୍ଚଳରେ ଚୋରି ହେଲେ ଆମେ ପ୍ରଥମେ ପୋଲିସକୁ ଯାଇ ଖବର ଦେବା। ସେ ବିଷୟରେ ଆମେ ତାଙ୍କୁ ଜଣେଇବା ଯେ କେଉଁ ଜାଗାରେ କେଉଁ ସ୍ଥାନରେ ଚୋରି ହେଇଥିଲା ଏବଂ ଏଇସବୁ ବିଷୟରେ ଠିକ୍ ଭାବରେ ଆମେ ତାଙ୍କୁ ଖବର ଦେବା। ତୁମ ପାଇଁ କାମରେ ଦେଇଛି, କୌଣସି ମେଳା ମହୋତ୍ସବରେ ଥିବା ପୋଲିସମାନଙ୍କୁ ଭେଟି ସେମାନଙ୍କର ସେଦିନର ଅଭିଜ୍ଞତା ସଂଗ୍ରହ କରି ଲେଖିବା ପାଇଁ, ତୁମେ ପୋଲିସକୁ କି କି ସାହାଯ୍ୟ କରିବ ତା'ର ତାଲିକା ଲେଖିବା ପାଇଁ। ତ ଆଜି ପାଇଁ ଏତିକି।